ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କ ଫୋନ୍ରେ ବହୁତ ସାରା ରିଙ୍ଗଟୋନ୍ ସେଟ୍ କରୁଥିବେ, ହେଲେ ଆପଣ ଗୋଟିଏ ରିଙ୍ଗଟୋନ୍ କେତେ ଦିନ ସେଟ୍ କରିବେ? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ରିଙ୍ଗଟୋନ୍କୁ ନେଇକି ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍ ଦ୍ୱାରା ଆପଣଙ୍କୁ ଗୋଟିଏ ଜାଗାରେ 1 ଲକ୍ଷରୁ ଅଧିକ ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ। ଆଉ ଏ ରିଙ୍ଗଟୋନ୍ ପାଇବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ରିଙ୍ଗଟୋନ୍ ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଗୋଟେ ୱେବସାଇଟ୍ର ଆବଶ୍ୟକ ରହିଛି। କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ୱେବସାଇଟ୍ଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ଜଣାଇଦେବି। ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଜାଣିପାରିବେ ୱେବସାଇଟ୍ଟି କ'ଣ ରହିଛି। ଆଉ ଏ ୱେବସାଇଟ୍ ଭିତରେ ଖାଲି ପହଞ୍ଚିଗଲେ ବି ଆପଣ ସେଭଳି ଭାବେ ରିଙ୍ଗଟୋନ୍ ପାଇଯିବେନି। କିଭଳି ଭାବରେ ବେଷ୍ଟ ରିଙ୍ଗଟୋନ୍ ସେ ୱେବସାଇଟ୍ ଭିତରେ ଆପଣ ପାଇପାରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ୱେବସାଇଟ୍ଟିକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ୱେବସାଇଟ୍ରେ ଚାହିଁଲେ ଆପଣ ବେଷ୍ଟ ୱାଲପେପର ମଧ୍ୟ ପାଇଯାଇପାରିବେ। ହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେଉଁଭଳି ଆପଣ ବେଷ୍ଟ ରିଙ୍ଗଟୋନ୍ ପାଇପାରିବେ। ଏଇଠି ଆପଣଙ୍କୁ ରିଙ୍ଗଟୋନ୍ସର ଗୋଟେ ଅପସନ୍ ଦେଖିବାକୁ ମିଳିବ। ରିଙ୍ଗଟୋନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିଯିବ। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ new ringtone, best ringtone, iPhone ringtone, KGF ringtone, ଏଇଭଳି ଭାବରେ ଗେମିଂ ଉପରେ ବି, ରୋମାଣ୍ଟିକ୍ ଉପରେ ବି, ଏଇଭଳି ଭାବରେ ଇନଷ୍ଟ୍ରୁମେଣ୍ଟାଲ ରିଙ୍ଗଟୋନ୍ ବି ଆ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଯେଉଁ ଟାଇପ୍ର ରିଙ୍ଗଟୋନ୍ ଆପଣ ଖୋଜୁଛନ୍ତି, ଖାଲି ସେ ଟାଇପ୍ ରିଙ୍ଗଟୋନ୍ର ନାଁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିବ। ତ ଏଠି ଯେଉଁ ପ୍ଲେର ଅପସନ୍ ଅଛି, ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଏ ରିଙ୍ଗଟୋନ୍କୁ ପ୍ଲେ କରି ନେଇପାରିବେ। ଆଉ ଏ ରିଙ୍ଗଟୋନ୍କୁ ଆପଣଙ୍କ ଫୋନ୍ରେ ସେଟ୍ କିଭଳି କରିବେ, ଦେଖିପାରୁଥିବେ ଏଠି ଗୋଟେ ଡାଉନଲୋଡ଼ିଂର ଅପସନ୍ ଅଛି। ସେମିତି ଗୋଟେ ଡାଉନଲୋଡ଼ିଂ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ଆଗରେ ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ର ଦୁଇଟି ସିମ୍ବଲ ଆସିବ। ଆପଣଙ୍କର ଯେଉଁ ମୋବାଇଲ ହେଇଥିବ, ସିମ୍ପଲି ଆପଣ ସେଇ ସିମ୍ବଲ ଉପରେ କ୍ଲିକ୍ କରିକି ଏ ରିଙ୍ଗଟୋନ୍ଟିକୁ ଏଠୁ କ୍ଲିକ୍ କରିକି ଡାଉନଲୋଡ଼ କରି ନେଇପାରିବେ। ଆଉ ଡାଉନଲୋଡ଼ କଲା ପରେ ଆପଣ ଯେ ଆପଣଙ୍କ ଫୋନ୍ରେ ରିଙ୍ଗଟୋନ୍କୁ ସେଟ୍ କରନ୍ତି, ସେଇଭଳିଆ ରିଙ୍ଗଟୋନ୍କୁ ସେଟ୍ କରି ନେଇପାରିବେ। ଗୁଗଲରେ ଷ୍ଟାଟସ୍ କୁଇନ୍ ଲେଖିକି ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଏଠି ୱେବସାଇଟ୍ଟି ମିଳିଯିବ। ଏଠି କ୍ଲିକ୍ କରିକି ୱେବସାଇଟ୍ ଭିତରେ ପହଞ୍ଚି ଯାଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ଟପ୍ ରିଙ୍ଗଟୋନ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।